ବନ୍ଧାକୋବି ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ମସ୍ତିଷ୍କକୁ ନେଇ ହେଇପାରେ ଏଭଳି କିଛି ଅସୁବିଧା। ତେବେ ବନ୍ଧାକୋବି ଦ୍ୱାରା କ'ଣ ଆମର ଅସୁବିଧା ହୋଇପାରେ ଆଉ କେମିତି, ଏସବୁ ସମ୍ପର୍କରେ ଆଜିର ଭିଡ଼ିଓରେ ଜାଣିବା। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଏବେ ହେଉଛି ଶୀତଦିନ, ଆଉ ଆପଣମାନେ ଜାଣିଥିବେ ଶୀତଦିନେ ସବୁ ପ୍ରକାର ପନିପରିବା ମିଳେ। ଶୀତ ଦିନରେ ବିଶେଷ ଭାବରେ ଫୁଲକୋବି, ବନ୍ଧାକୋବି, ଉଲକୋବି ପରି ଅନେକ ଜିନିଷ ମିଳିଥାଏ। ତେବେ ବନ୍ଧାକୋବି ଖାଇବା ପାଇଁ ଅନେକ ଲୋକ ବହୁତ ପସନ୍ଦ କରନ୍ତି। ଆଉ ଯଦି ଆପଣ ମଧ୍ୟ ଏହି କୋବି ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଏଥିପାଇଁ ସାବଧାନ ହୋଇଯାଆନ୍ତୁ, କାରଣ ଏଥିରେ ରହିଥିବା ପୋକ ଆପଣଙ୍କ ମସ୍ତିଷ୍କକୁ ଗୁରୁତର କ୍ଷତି କରିପାରେ। କିନ୍ତୁ କୋବି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାକୁ ଅନେକ ପ୍ରକାର ଖାଦ୍ୟ ତିଆରି କରିବାରେ ବ୍ୟବହାର କରାଯାଏ। ହେଲେ ଏହାର ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟସ୍ ମଧ୍ୟ ରହିଛି। ହେଲ୍ଥ ଏକ୍ସପର୍ଟଙ୍କର କହିବା ଅନୁସାରେ ବନ୍ଧାକୋବିରେ ମିଳୁଥିବା ଛୋଟ ପୋକ ମସ୍ତିଷ୍କକୁ କ୍ଷତି ପହଞ୍ଚାଇପାରେ। ଏଥିପାଇଁ ଆପଣ ମଧ୍ୟ ବାତ ପରି ରୋଗର ସାମ୍ନା କରିପାରନ୍ତି। ସେଥିପାଇଁ ଯଦି ଆପଣ ବନ୍ଧାକୋବି ଖାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ତେବେ ସୂଚନା ମୁତାବକ ବନ୍ଧାକୋବି ଖାଇବା ପୂର୍ବରୁ ଆପଣମାନେ ସାବଧାନ ରହିବା ଉଚିତ, କାରଣ ଏଥିରେ ପୋକ ମଧ୍ୟ ରହିପାରେ, ଯାହା ଶରୀରରେ ପ୍ରବେଶ କରି ବାତ ଭଳି ବିପଜ୍ଜନକ ରୋଗ ସୃଷ୍ଟି କରେ। ଅନେକ ରିସର୍ଚ୍ଚ ଜରିଆରେ କହିଛନ୍ତି ଯେ ପୋକ ଧୀରେ ଧୀରେ ଶରୀର ମଧ୍ୟରେ ପଶିଯାଆନ୍ତି ଏବଂ ଏହିଭଳି ଭାବରେ ପୋକର ଅଣ୍ଡା ଶରୀର ପର୍ଯ୍ୟନ୍ତ ପହଞ୍ଚିଯାଏ। ସେହିଭଳି ଏହି କୋବି ପୋକ ମସ୍ତିଷ୍କକୁ ଯାଇ ଆମ ଶରୀରରେ ବାତ ପରି ସମସ୍ୟା ଦେଖାଦିଏ। ତେବେ ଏକ ରିପୋର୍ଟ ଅନୁଯାୟୀ ବନ୍ଧାକୋବି ପୋକ ପିଓରିସ୍ ର୍ୟାପେ ପ୍ରଜାତି ଜରିଆରେ କୋବିରେ ଭିତରକୁ ପ୍ରବେଶ କରେ। ଅନେକ ଅନୁସନ୍ଧାନରୁ ଜଣାପଡ଼ିଛି ଧଳା ପ୍ରଜାତିର ଏହି ପତ୍ର ତଳେ ଅଣ୍ଡା ଦେଇଥାନ୍ତି। ଏଥିଯୋଗୁଁ ସେହି କୋବି ଭିତରେ ପୋକ ହେବାର ବିପଦ ରହିଥାଏ। ବନ୍ଧାକୋବି ବିଭିନ୍ନ ପ୍ରକାରର ପୋକ ହୋଇଥାନ୍ତି। ପିଓରିସ୍ ର୍ୟାପେ, କୋବି ଲୁପର ଏବଂ ହୀରାଖଣ୍ଡ ପୋକ ଯୁକ୍ତରାଷ୍ଟ୍ର ଆମେରିକାର ସବୁଠୁ ସାଧାରଣ ପୋକ ହୋଇଥାଏ। ତେବେ ଏକ୍ସପର୍ଟଙ୍କର କହିବା ଅନୁସାରେ ବନ୍ଧାକୋବି ରାନ୍ଧିବା ପରେ ମଧ୍ୟ ସେଥିରୁ ପୋକ ମରିନଥାଏ। ସେଥିପାଇଁ ଏହାକୁ ମାରିବାକୁ ବନ୍ଧାକୋବିକୁ ଲୁଣ ଓ ଉଷୁମ ପାଣିରେ ପକାଇବେ। ଏହାପରେ ତାକୁ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଉଷୁମ ପାଣିରେ ଧୋଇବା ପରେ ଏହାକୁ ଆହୁରି ପ୍ରାୟ 2 ଥର ଭଲ ଭାବରେ ଧୋଇଦେବେ। ଏପରି କରିବା ଦ୍ୱାରା ବନ୍ଧାକୋବିରୁ ପୋକ ମରିଯାଆନ୍ତି। ତେଣୁକରି ବନ୍ଧାକୋବି ଖାଉଥିଲେ ଆପଣ ଏସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ କେମିତି ଭିଡ଼ିଓ ଦେଖିବା, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ରହିଲି, ନମସ୍କାର।